ମନା କରୁଛି, ମାରନି ମାରନି। ସେମାନେ ଜମା ଶୁଣିଲେନି। ମୋ ସ୍ୱାମୀକୁ ପଥରରେ ଛେଚିଲେ ଆଉ ମୋର ଶାଢ଼ୀ, ସାୟା, ବ୍ଲାଉଜକୁ ଛିଡ଼େଇ ଦେଲେ। ମୋ ବାପଘର ଉପରେ ସେମାନଙ୍କର ଭାରି ରାଗ ଥିଲା। ସେହି ରାଗକୁ ଆମ ଉପରେ ସୁଝେଇ ଦେଲେ। ମୋ ସ୍ୱାମୀକୁ ଇଟା ଓ ମାଙ୍କଡ଼ା ପଥର ମାରି ମୁଣ୍ଡ ଫଟେଇ ଦେଲେ ଆଉ ମୋର ଶାଢ଼ୀ, ସାୟା, ବ୍ଲାଉଜକୁ ଛିଡ଼େଇ ଦେଲେ। ତାଙ୍କ ମାଡ଼ ଖାଇ ମୋ ସ୍ୱାମୀଙ୍କର ଚେତା ପଳାଇଲା। ତଥାପି ତାଙ୍କ ମନ ଶାନ୍ତି ହେଲା ନାହିଁ। ଚେତା ଶୂନ୍ୟ ଅବସ୍ଥାରେ ତାଙ୍କୁ ସେମିତି ପିଟି ଚାଲିଥିଲେ। ତଳେ ପକାଇ ନିସ୍ତୁକ ଭାବରେ ମାରୁଥାନ୍ତି। ମୁଁ ଯେତେ ଚିତ୍କାର କଲେ ବି ମୋ କଥା କେହି ଶୁଣୁନଥାନ୍ତି। ମୋ ସ୍ୱାମୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଚେତାଶୂନ୍ୟ ହୋଇଥିଲେ ମଧ୍ୟ ସେ ଅମଣିଷମାନେ ଛାଡ଼ୁ ନଥିଲେ। ଏତେ ମାରି ବି ରାଗ ଶୁଝିଲାନି ଯେ ମୋ 20,000 ଟଙ୍କା ମୋବାଇଲ ଫୋନ୍ଟିକୁ ମଧ୍ୟ ନେଇଯାଇଛନ୍ତି। ଏବେ ମୁଁ ସେଇ ଥାନା ବାବୁଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ ଯାହା କରିବେ ଆଉ ଭଗବାନ ଯାହା କରିବେ, ମୁଁ କିଛି କରିପାରିବି ନାହିଁ। ମୁଁ ତ ନିରୁପାୟ। କୋଳରେ ଏଇ 2 ବର୍ଷ ଝିଅଟିକୁ ଧରି କୁଆଡ଼େ ବା ଯିବି? ଆଜ୍ଞା ହଁ, ଏଭଳି ଏକ ଅମାନବୀୟ କାଣ୍ଡ ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ପଞ୍ଚାୟତର 8 ନମ୍ବର ୱାର୍ଡରେ। ଥରେ ନଜର ପକାନ୍ତୁ, ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ପୀଡ଼ିତା।
ଦୁନି ଦେହୁରୀ ଆଜ୍ଞା। ମୁଁ ଆଖୁଶାଳରେ ଆଖୁ ପେଡ଼ୁଥିନୁ ଆଉ ପାଗଳ ଦେହୁରୀ ସେ ବହୁତ ଅସଭ୍ୟ ଭାଷାରେ ଗାଳି ଦେଲା। ଆସିକି ମୋ ସ୍ୱାମୀ ପଚାରିବା ଦୋଷରୁ ମୋ ସ୍ୱାମୀକି ଆସିକିନି ଧଇଲେ, ଧରିକିନି ଇଟା ପଥରର ମାରିକିନି ମୁଣ୍ଡ କାନ ଫଟେଇ ଦେଲେ। ମୋ ସ୍ୱାମୀର ମୋର ଆଉ ମୁଁ କେହି ନାହାନ୍ତି। ମୋତେ ଇସାରା ସାହାରା ଦିଅନ୍ତୁ ମୋତେ। ଯେତେବେଳେ ମାରିଛନ୍ତି, ଟେକା ପଥର ପଡ଼ି ଯାଇଛନ୍ତି ଆଉ ଆମର କେହି ନାହାନ୍ତି। ମୁଁ ଯେତେବେଳେ ମୋ ସ୍ୱାମୀକୁ ଉଠେଇବାକୁ ଗଲି, ମୋତେ ମାରିକିନି ମୋ ହାତ କାଚ ଫାଚ ଗୋଳେଇ ଗୋଳା ଦେଲେ। ଯେତେବେଳେ ଲୋକ ସବୁ ଘେରି ବସିଲେ, ସେ ସେତେବେଳେ ତାଙ୍କେ କହିଲେ ସିଏ ଆମକୁ ଆଗେ ଗାଳି ଦେଇଛି, ମୋ ଶାଢ଼ୀ ଛାୟା ବ୍ଲାଉଜ ଖସି ଯାଇଛି, ମୋତେ ଟଣା ଘୋଷରା କରିଛନ୍ତି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।